Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଠାକୁରଙ୍କ ପାଖରୁ ଦିନଟା ଆରମ୍ଭ କଲେ ମୋତେ ମନଟା ଭଲ ଲାଗେ, ସେଥିପାଇଁ ମାନେ ଠାକୁରଙ୍କ ପୂଜା ଶେଷ କରିକି ମୁଁ ଏଇଠି ଟିକେ ଛିଡ଼ା ହେଇ ପଡ଼ିଲି, ଆପଣମାନଙ୍କୁ ମୋ ଠାକୁରଙ୍କୁ ଦର୍ଶନ କରାଇଦେଲି। ନିଶ୍ଚିତ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଏଇଟା ମୋର ଆଶା ବିଶ୍ୱାସ ବି। ପ୍ରତିଦିନ ତାଙ୍କୁ ଆଗରେ ନେଇକି କାମ କରେ, ଆଉ ତାଙ୍କ ଛଡ଼ା ମୁଁ କିଛି କଥା ଭାବେଇନି। ପ୍ରତି କଥାଟା ମନେ ମନେ ହିଁ ସେୟାର କରେ। ବେଶୀ ସମୟ ଠାକୁର ପୂଜାରେ ମୁଁ ଦେଇପାରେନି ସତ, କିନ୍ତୁ ମୋର ପ୍ରତି କର୍ମରେ ମୁଁ ଭାବେ ଯେ କାହାରି କିଛି ଅନିଷ୍ଟ କରିବିନି, ଏମିତି କାହାରି ମନ କଷ୍ଟ ଦେବିନି, କିଛି ଭଲ କାମ କରିବି ଦିନସାରା, ଏଇ ଆଶା ନେଇକି ଥାଏ। କୌଣସି ଖରାପ ଜିନିଷ ଦେଖିବା ପାଇଁ ବି ଚାହେଁନି। ତ ଆଶା ରଖୁଛି ସମସ୍ତଙ୍କର ଭଲ ହଉ। ଆଜି ଗୁରୁବାର, ବହୁତ ଭିଡ଼ିଓ ଅଛି ଏମିତି ମାନେ ଭିଡ଼ିଓ ମାନେ କରି ରଖିଛି ମୋବାଇଲରେ, ଏଡ଼ିଟିଂ କରିବା ପାଇଁ ସମୟ ପାଉନାହିଁ, କାହିଁକିନା ହଜବେଣ୍ଡ ଆସିଛନ୍ତି, ସେଇଟା ଜାଣିଥିବେ। ମା ସେପଟୁ ଫୋନ୍ କରିକି କହିବେ ତାଙ୍କ ପାଇଁ ସମୟ ଦେବୁ, ତାଙ୍କ ପାଇଁ ସମୟ ଦେବୁ। ତ ଏଇ କଥା କଥାରେ ଏଠି ଟିକେ ଏପଟ ସେପଟ ହେଉଛି। ଆଜି ଚେଷ୍ଟା କରିବି, ନିଶ୍ଚିତ ଆଶା ରଖିଛି ସବୁ କାମଟା ଟିକେ ଟିକେ କରିବା ପାଇଁ। ସିଲେଇଟା ବି ଟିକେ ଡିଷ୍ଟର୍ବ ହେଉଛି। ତ ଯାହା ବି ହଉ, ସବୁ ଜିନିଷଟା ପଜିଟିଭଲି ହିଁ ନେବା ଦରକାର, ନହେଲେ ଟେନସନ୍ ହୁଏ ସମସ୍ତେ, ମାନେ ସବୁ ଜିନିଷ ଗୋଟେ ଚିଡ଼ଚିଡ଼ା ଟାଇପ୍ର ହେବ, ସେଇଟା ନ ହଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଦିନଟା ସମସ୍ତଙ୍କର ଭଲ ଯାଉ। ଚାଲନ୍ତୁ ଦିନ ଆଗେଇବା। 7:20 ଟାଇମ୍ ହେଇଗଲାଣି। ଝିଅ ମୋର ବସିଛି ପାଠ ପଢ଼ିବା ପାଇଁ। ଆଉ ପ୍ରତିଦିନ ପରି ମୁଁ ରୂପାଲିକୁ କହିଦେଇଥିଲି ଟିକେ ମୋତେ ଆଜି କାଟି କୁଟି ଦେ, ଡେରି ହେବ। ସେ ମୋର ଛୁଆଟା, ସିଏ ବି ଟିକେ ଆଗେ ବ୍ରସ୍ କରିକି ଟିଫିନ୍ ଖାଇନିଏ। କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା, ସୁଜି ମଣ୍ଡା କରିଥିଲି, ସେ ଥିଲା, ସେଇଟା ଖାଇଛି, ଟିକେ ପାଟିରେ ଦେଇଛି, ମାନେ ତାକୁ ଭୋକ ଲାଗିବ ହିଁ ନି ଏତେ ଜଲ୍ଦି। ତ ତାକୁ ଟିକେ ଆଗେ ଖାଇତେ ଦେଇଦିଏ ସକାଳେ ଟିକେ, ତୁ ଖାଇନେ ତାପରେ, କାହିଁକିନା ସିଏ ମୋ ସାଙ୍ଗରେ ଏଟା ସେଟା ଟିକେ ହେଲ୍ପ କରେ। ଚାହିଁଛି ମୋ ଝିଅ। ଏଇ ଲୁଗା ସବୁ ଦେଖନ୍ତୁ କେମିତି ଅଳିଆ ଆବର୍ଜନା ହେଇ ପଡ଼ିଛି, ଶୁଖି ନଥିଲା, କାଲି ବର୍ଷା ହେଇଥିଲା, ସବୁ ଶୁଖିଛି, ଫ୍ୟାନ୍ରେ ଶୁଖା ହେଇଛି, ଏପଟେ ରଖା ହେଇଛି। ସେପଟେ ସେ ବିଚାରୀ ଟିଭି ଚାଲିଛି, ଆଉ ସେ ଚାହିଁ ରହୁଛି, ଏପଟକୁ ଚାହୁଁଛି ଯେ ମୋ ମା କେତେବେଳେ ରୁଟିଟା କରିକି ମୋତେ ଦେବ। ସେଥିପାଇଁ ସବୁବେଳେ ଆଶା ରଖିଥାଏ ଯେ ମୋର ଟିକେ ତରକାରୀଟା ଫ୍ରିଜରେ ଥିଲେ ଭଲ ହୁଅନ୍ତା। ତ ଆଜି ସେମିତି କିଛି ତରକାରୀ ନାହିଁ, ଟିକେ ଅଳ୍ପ ଭଜା ଅଛି, ତାକୁ ଗରମ କରିଦିଆହେଇଛି। 2ଟା ରୁଟି ତାକୁ କରିକି ଆଗେ ଖୋଇସାରି ତାପରେ ଦିନସାରା ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଲାଇଫ୍ ଯେମାନଙ୍କୁ ଭଲ ଲାଗୁଥିବ, ନୂଆ ଦେଖୁଛନ୍ତି, ସେମାନେ ଫେସବୁକ୍ରୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବ୍ରୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦିନ ଆଗେଇବା ଆଉ ନୂଆ ନୂଆ କଥା କିଛି ଶିଖିବା, ଚାଲନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, କୁମକୁମକୁ ବାହାରକୁ ବସେଇ ଦେଇଛି। ଆଜିକାଲି କୁମକୁମ ଏଇଠି ବସିଲେ ଭାରି ଖୁସି ହୁଏ। ଆଉ ଆମେ ଯେତେବେଳେ ଖାଏ, ଏଇଠି ବସିବା ମାନେ ହିଁ ଆମେ ଯାହା ଖାଇବା ସେ ସେୟା ଖାଇବ। ସେ ମାନେ ଘୁଞ୍ଚିଯିବ, ହାତ ବଢ଼େଇବ, ଆଁ କରିବ, ଏମିତି ଟାଇପ୍ର ଥାଏ। ତ ତାକୁ ଏପଟରେ ମାନେ ବସେଇ ଦେଇଛି, ବିଛଣା ବି ଝାଡ଼ିବା ପାଇଁ ସୁବିଧା ହେବ। ଆଉ ହଜବେଣ୍ଡ ସେପଟେ ଉଠିକି ଦେଖୁଛନ୍ତି ବାଡ଼ି ଘର କ'ଣ କାମ କରିକି ମାନେ କରିବେ ସିଏ। ତ ଏଇ ଯେ ଦେଖନ୍ତୁ, ଏଇ ଜାଗାଟାରେ ଗୋଟେ ମାନେ ଶିଉଳି ଭଳିଆ ଖସରା ପଡ଼ିଯାଇଥିଲା, ତାକୁ ଏଗୁଡ଼ା ସବୁ ତାଡ଼ିକି ସଫା କରୁଛନ୍ତି। ପ୍ରତିଦିନ କିଛି ନା କିଛି ବାଡ଼ି ଘର କାମ ନିଶ୍ଚିତ ଭାବେ କରନ୍ତି ସେ। ତ ତାପରେ ସିଧା ଚାଲି ଆସିଲି, ରୁଟି ତ କରିସାରିଥିଲି, କୁମକୁମ ଖାଇସାରିଛି, ସିଧା ଚାଲି ଆସିଲି ଦ୍ୱିପହରେ ରୋଷେଇ ପାଇଁ, କାହିଁକିନା ଯେତେ ଜଲ୍ଦି ରୋଷେଇ କରିବି ସେତେ ଜଲ୍ଦି ମୁଁ ସିଲେଇ କାମରେ ବି ବସି ରହିବି। ତ ଭାତ ବସେଇ ଦେଇଛି, ଆଉ ଏପଟେ ମାନେ ରସୁଣ ଆଉ ଲଙ୍କା ଦେଇଦେଲି। ତାପରେ କଳମ ଶାଗ ଟିକେ କରିବି, ଆଜି ଗୁରୁବାର ଯେହେତୁ କଳମ ଶାଗ ଟିକେ ମାନେ ବସେଇଛି, ସେଇଟା ଜଲ୍ଦି ଜଲ୍ଦି ହେବ। ଆଉ ଆପଣମାନେ ତ ଜାଣିଥିବେ ମୁଁ ସିଧା ସିଧା ଉପାୟ ମୋର, ମୁଁ ଆଗେ ଶାଗକୁ ସିଝାଏନି, ଏକାଥରେ ସବୁ ଛୁଙ୍କ ଦେଇକି ଜଲ୍ଦି କରେ। ମୁଁ ସେଇ ଟାଇପ୍ର କରେ, ମୋତେ ସେଇ ଟାଇପ୍ର ହିଁ ଭଲ ଲାଗେ। ସେମିତି କିଛି ନାହିଁ ଯେ ଅଲଗା ଟେଷ୍ଟ ମୁଁ କିଛି ବି ଜାଣିପାରେନି। ତ ଏପଟେ ବାବୁ ଆମର ଗାଧୋଇ ସାରିଲେଣି। ତାଙ୍କର ଫେଭରାଇଟ୍ ଖାଇବା ରୁଟି କ୍ଷୀର, ଆଉ ଟିକେ ମିଠା ଗୋଳେଇ ଦେଲେ ସେ ଖୁବ୍ ଭଲ ପାଆନ୍ତି। ତେଣୁ ଗରମ ଗରମ ରୁଟି ତ କରିଥିଲି, ସେଇଟା ଗୋଳେଇକି ତାଙ୍କୁ ଦେଇଦେଲି। ତ କହୁଛି ଯେ ଆସିକି ଖାଇନିଅ, ତୁମର ହେଇଗଲାଣି ଟାଇମ୍। ସେ ଆଜି ତାଙ୍କୁ ଘରକୁ ଯିବା ପାଇଁ ପଠଉଛି ଯେ ଯାଅ ଟିକେ ଘରେ ଘୁରି ଆସ, ବାପା ମା ଅଛନ୍ତି। ତ ସେ ଜଲ୍ଦି ଜଲ୍ଦି ସକାଳେ ଟିକେ ଘୁରିକି ମାନେ ରେଡ଼ି ହେଇଛନ୍ତି, ଆଉ ଯିବା ପୂର୍ବରୁ ମାନେ ଖାଇକି ଯିବେ। ତ ମୁଁ କହିଲି ଖାଇକି ଚାଲିଯାଅ, ତ ତାଙ୍କ ପାଇଁ ସେଇଟା ବାଢ଼ି ଦେଇଥିଲି। ଆଉ ଦେଖନ୍ତୁ, ରେଡ଼ି ହେବା ପରେ ଦେଖନ୍ତୁ, ମୋବାଇଲରେ ଯାହା ହୁଏ ସମସ୍ତଙ୍କର ଯେ ଆଗେ ଟିକେ ମାନେ ରେଡ଼ି ହେଇକି ଫଟୋ ଉଠା, ଏଇଟା ଥାଏ ସମସ୍ତଙ୍କର। ସିଏ ବି ସେମିତି କରନ୍ତି, ପିଲାଳିଆ ବୁଦ୍ଧି ଆଜି ପର୍ଯ୍ୟନ୍ତ ଯାଇନି। ଯିବା ପୂର୍ବରୁ ଟିକେ କହିଲି ମାନେ କୁମକୁମକୁ ଗେହ୍ଲ କରିଦେଇଯାଅ, ତ ତା ସାଙ୍ଗରେ ଟିକେ ଗେଲ ହେଉଛନ୍ତି। ମୁଁ ସେଇ ସମୟରେ ମୋର ଏପଟେ ଗୋଟେ ପରେ ଗୋଟେ ରୋଷେଇ ମୁଁ ବସେଇ ଦେଇଥିଲି। ପୋଟଳ ଭାଜିଲି, ଶାଗ ହେଇଗଲାଣି, ପୋଟଳଟା ବି ଭାଜି ନେଲି। ଆଉ ତାପରେ ତାଙ୍କୁ ସବୁ ଦେଲି, ହେଲମେଟଟା ନିଅ କି ଆଉ କ'ଣ କ'ଣ ନେବ, ବ୍ୟାଗ୍ ନିଅ, ଯାଇକି ମାନେ ଫଳ ନେଇକି ଯାଆନ୍ତି। ବାପା ମା ଅଛନ୍ତି ସେଠି, କିଛି ଫଳ ନେଇକି ଯିବେ ଠାକୁରଙ୍କ ପାଖରେ। ମନ୍ଦିରରେ ପୂଜା ହୁଏ ଆମର, ସେଠି ମନ୍ଦିର ଅଛି, ତ ମାନେ ଘର ମନ୍ଦିର ଅଛି, ମୁଁ ଆଗରୁ ବି ଦେଖେଇଛି। ତ ସେ ଫଳ ସବୁ କିଣିକି ନେଇକି ଯିବେ ଘରକୁ, ସେଥିପାଇଁ ବ୍ୟାଗ୍ ଦେଲି। ଆଉ ଠିଆ ହେଲି ଟିକେ ବାହାରେ ଯିବାବେଳେ, ଯେମିତି ସବୁ ସ୍ତ୍ରୀମାନେ ଛିଡ଼ା ହୁଅନ୍ତି, ମୁଁ ସେରକମ ଛିଡ଼ା ହେଇକି କହୁଥିଲି ଏମିତି କରିବ, ସେମିତି କରିବ, ଜଲ୍ଦି ପଳେଇ ଆସିବ, ରାତି ଯେମିତି ନ ହୁଏ।
ଯିବାବେଳେ ପ୍ରତି କଥାରେ କହିଯାଆନ୍ତି, ହଁ ହଁ, ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବି। ତ ରାସ୍ତା ପାଖରେ, ମାନେ ଘର ବାହାରେ ଟିକେ ଅପେକ୍ଷା କଲି, ସେ ପଳେଇଯିବେ। ଆଜି ଆମେ ମା ଛୁଆ ତିନି ଜଣ, ଯେମିତି ଆମେ ଯାହା ଖାଉ ତିନି ଚାରି ଜଣ, ସେମିତି ଖାଇବୁ। ରୋଷେଇ ତ କରିବା ପାଇଁ ହେବ। ମୁଁ ଏପଟେ ରୋଷେଇ ବସେଇଲି ଆଉ ସିଏ ମାନେ ଆଜି ବାପା ମାଆଙ୍କୁ, ତାଙ୍କ ବାପା ମାଆଙ୍କୁ ଦେଖା କରିବା ପାଇଁ ଗଲେ, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖିଲେ ତ, ହଜବେଣ୍ଡ ଗଲେ ଘରକୁ ଦେଖା କରିବା ପାଇଁ, ମାନେ ବାପା ମାଆଙ୍କ ପାଖକୁ ଗଲେ। ଆଉ ଯାହା ବି ରୋଷେଇ, ଆମର ଏମିତି ପ୍ରୋଗ୍ରାମ୍ ଥିଲାନି ଯେ ସେ ଆଜି ଯିବାର। ମୁଁ ତାଙ୍କୁ କହିଲି ଯାଅ, ଆସିଲଣି 3 ଦିନ ହେଲାଣି, ତ ସେଥିପାଇଁ ସେ ବାହାରି ଗଲେ। ଆଉ ମାନେ 4ଟା ବେଳେ ଟାଇମ୍ ହେଲା ବେଳକୁ ବର୍ଷା ହେଉଛି ରେଗୁଲାର, ତ ଏବେ ସେ ବାହାରି ଗଲେ ଗାଧେଇ ଗୁଧେଇକି ଖାଇ ଖୁଆଇକି ତ ଗଲେ। ଏପଟର କଲରା ଆଳୁ ବସେଇ ଦେଇଛି, କାହିଁକିନା ଆଜି ସେ ଯାହା ଯାହା ଖାଇବେ ସେଇ ଅନୁଯାୟୀ ରୋଷେଇଟା ହେଉଥିଲା। ତ ସେଥିପାଇଁ ଆଉ ସେସବୁ ତ କାଟି ଦିଆହେଇଛି, ସେଗୁଡ଼ା ତ ଆଉ ରଖି ହେବନି, ତାକୁ ସେଗୁଡ଼ା ହିଁ ବସେଇଦେଲି। ଶାଗ ହେଇଛି, ପୋଟଳ ଭଜା ହେଇଛି, କଲରା ଆଳୁ ଭଜା ହେଇଛି। ଆଉ ଡାଲି ଏତେ ଖାଇବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ପୋଟଳ ଆଳୁ ରସା ହେବ। ଆଉ କୁମକୁମ ଗାଧେଇବ। କୁମକୁମ ଏଇ ବାହାରେ ବସି ତାକୁ ଭାରି ଆରାମ ଲାଗୁଛି। ତା ବାପା ଚାଲିଗଲେ, ସେ ଗାଳି ଦେଲା। ଏଇଠି ବସିଛି। ମାମା, କୁମକୁମ ଉଠରେ, ଉଠରେ। ଓହୋ ବାବା, କୁମକୁମକୁ ଆକ୍ଚୁଆଲି ଉଠେଇବା ବି ମାନେ ମୋତେ କଷ୍ଟ ହେଇଯାଉଛି ନା କୁମକୁମ? ତ ବସିଛି ସେ। ମୋ ସାନ ଝିଅ ଯାଇଛି ଗାଧେଇବା ପାଇଁ। ସାନ ଝିଅର ଅନ୍ତରଟା ପୁରା କାନ୍ଦି କାନ୍ଦି ତା ମାନେ ଆଖି ଛଳଛଳ ହେଇଗଲା। ତା ବାପା ଚାଲିଗଲେ ମାନେ ବୁଲିବା ପାଇଁ, ତାକୁ ନେଲେନି, ମୁଁ ଛାଡ଼ିଲିନି, ଟ୍ୟୁସନ୍ ସାର୍ ଆସିବେ। ତ ସିଏ ତ ସେଇଟା ଆଉ ବୁଝିପାରେନି, ମାନେ ବାବା ରହିବେ ଏବେ। ଆକ୍ଚୁଆଲି ମାନେ ବାପ ଝିଅର ତାଙ୍କର ଇଏଟା ଟିକେ ବେଶୀ ଥାଏ। ଗୁନଗୁନ ଟିକେ ବେଶୀ ପସନ୍ଦ କରେ, ମା ଟିକେ ଗାଳି ଦିଏ ନା ପାଠ ପଢ଼ାରେ ଇଏରେ ସିଏରେ, ତ ସେଥିପାଇଁ ବାପା ଟିକେ ଗେଲ କରନ୍ତି, କିଛି କୁହନ୍ତିନି, ସେଥିପାଇଁ ବାପା ପାଖରେ ଟିକେ ବେଶୀ ଗେଲ। ତ ସେ ଯାଇଛି ଗାଧେଇବା ପାଇଁ, ମାନେ ଗାଧେଇ ପଡ଼, ଟ୍ୟୁସନ୍ ସାର୍ ଆସିବେ। ସିଏ ଆସିଲା ପରେ କୁମକୁମକୁ ଗଧେଇବି। ତ ପୁଣି ମୋବାଇଲ ଆଜି ଏଡ଼ିଟିଂ କରାର ଅଛି କି କେତେ ଦିନ ହେଲାଣି ବି କରିନାହିଁ। ତ ଚାଲନ୍ତୁ।
ପୁଣି ଆସି ଲାଗିଗଲି କାମରେ। ବାବୁ ତ ଚାଲିଗଲେ, ଜଲ୍ଦି ଜଲ୍ଦି ରୋଷେଇ ଗୁଡ଼ା କରିକି ମୁଁ ପୁଣି ମୋ କାମରେ ବ୍ୟସ୍ତ ରହିବି। ଏପଟେ କଲରା ଆଳୁ ଭଜା ବସେଇଛି, ଆଉ ଏପଟେ ସେଦିନ ଯେଉଁ ଦହି ବଡ଼ା କରିଥିଲି, କିଛି ଶୁଖିଲା ବଡ଼ା ବି କରିଥିଲି, ସେ ବଡ଼ା ଥିଲା। ଗୁରୁବାର ସେମିତି ତ ରୁଚିବନି, କ'ଣ କରିବି କ'ଣ କରିବି ଭାବିକି ସେଟାକୁ ଗରମ ପାଇଁ ବସେଇଲି। ତଳେ ଗୋଟେ ଜାମ୍ରେ ଟିକେ ପାଣି ବସେଇଛି ଆଉ ଛୋଟ ଜାଲିରେ ବଡ଼ା ଗୁଡ଼ାକୁ ଦେଇକି ଢାଙ୍କୁଡ଼ି ଦେଇଛି। ଗ୍ୟାସ୍ ଲଗେଇଦେବି, ସେ ଭାପରେ ସୁନ୍ଦର ଭାବରେ ଗରମ ହେଇଯିବ। ଏଇଟା ମୁଁ ମୋ ମାଉସୀଙ୍କ ଘରେ ଥରେ ଯାଇଥିଲି, ମୁଁ ଦେଖିକି ଶିଖି ନେଇଥିଲି। ତ ଯେ ଯେ କାମଟା ଥରେ ଶିଖିନିଏ, ସେଇଟା ମୋର ସାରା ଜୀବନ ମନେ ରହିଯାଏ। ତ ଏପଟେ କଲରା ଆଳୁ ଭଜା ହେଇଯାଇଛି, ଆଉ ଆଉ ଗୋଟେ ତରକାରୀ ବସେଇବି। ତା ପୂର୍ବରୁ ଦହିଟା ଛୁଙ୍କ ଦେବି। ଆଉ ଏଇ ଯେ ଦେଖେଇ ଦେଉଛି, ବଡ଼ା ଏତେ ସୁନ୍ଦର ଗରମ ହେଇଛି, ମାନେ ସଫ୍ଟ ହେଇଛି, ମାନେ କହିଲେ ନ ସରେ। ତ ଭଲ ଲାଗେ କିଛି କିଛି ଜିନିଷ ଆକ୍ଚୁଆଲି କାହା କାହା ପାଖରୁ ଶିଖିଥିଲେ ମୋର ତାଙ୍କ କଥାଟା ହିଁ ମୋର ମନେ ପଡ଼ିଯାଏ। ତ ଏଇ ଯେ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଦେଖେଇଦେଲି ବଡ଼ାଟା। ଆକ୍ଚୁଆଲି ମୋ କ୍ୟାମେରାରେ ଆହୁରି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ସେଇ ଗରମ ବଡ଼ା ଗୁଡ଼ା ମୁଁ ଦହି ଆଉ ଲୁଣ ତାକୁ ଗୋଳେଇଛି, ମୁଁ ପୁରା ଡାଇରେକ୍ଟ ସେମିତିରେ ପକାଇ ଦେଉଛି। ତାପରେ ଦେଇଦେବି ଛୁଙ୍କ। ମୋର ତ ଆପଣମାନେ ଜାଣିଥିବେ ସାଧା ସିଧା ପ୍ରୋସେସ୍। ଆଗେ ବଡ଼ା ଛାଙ୍କିକି ମୁଁ କେବେ ପାଣିରେ ପକାଏନି। ମୋତେ ସେମିତି ବଡ଼ା ଭଲ ଲାଗେ, ମୋତେ କିଛି ଖରାପ ଲାଗେନି, ସେମିତି ଟେଷ୍ଟ ଠିକ୍ଠାକ୍ ଲାଗେ। ଆଉ କେହି ମାନେ ଖାଇଲା ପରେ କେହି ଖରାପ ବି କୁହନ୍ତିନି, ସେଥିପାଇଁ ମୁଁ ସେମିତି ହିଁ କରିଦିଏ। ତ ଏଇ ଯେ ଆଉ ଟିକେ ସର୍ଟକଟ୍ରେ କରିଦେଲେ କେତେ ଝମେଲା, ସତ କଥା କହିପାରୁଛି, ସଂସାରରେ ଅନେକ ଝମେଲା। ବହୁତ ଭଉଣୀମାନେ ଦେଖିକି କହନ୍ତି, ଦିଦି ତୁମେ ଅନେକ କିଛି କରୁଛ। ସେ ମାନେ ଯେଟା କୁହନ୍ତି ଯେମିତି ସେମିତି କରିଦେଇକି ବଞ୍ଚିବା କଥା କହିଲେ, ମୁଁ ସେଇଟା ହିଁ ଭାବେ, ସେମିତି ବୋଧେ ମୁଁ କରେ। ଯାହା ବି ହଉ, ଖାଇ ପିଇ ବଞ୍ଚିଛେ, ସେଇଟା ବଡ଼ କଥା। ଆଉ ଏଇ ଯେ ଦେଖନ୍ତୁ, ଦହିବରାର ଛୁଙ୍କଟା ଦେଇଦେଲି ଲାଷ୍ଟରେ। ଦେଖିବା ପାଇଁ କେତେ ସୁନ୍ଦର ହେଇଛି ନା? ଆଉ ଭାତରେ ଆକ୍ଚୁଆଲି ମୋତେ ଟିକେ ଖଟା ଖାଇବା ପାଇଁ ଇଚ୍ଛା ହେଉଥିଲା, କ'ଣ ଖାଇବି କ'ଣ ଖାଇବି, ସେଇ ବଡ଼ା ଥିଲା, ତାକୁ ଗରମ କରିକି ଏମିତି କରିଦେଲି ଦହିବରା ଟାଇପ୍ର। ସେଇଟା ମୁଁ ଭାତରେ ଖାଇବି, ଏଇଟା ହିଁ କରିଦେଲି ଆଜି ଭାତ ସାଙ୍ଗରେ ଟିକେ ନେଇକି ଖାଇବା ପାଇଁ। ଆଉ ରଖିଛି ଯେ ତାପରେ ସେମାନେ ଯିଏ ଯେମିତି ଖାଆନ୍ତୁ। ଆଉ ଏପଟେ ସବୁ କାମ ସରିଲା ପରେ ଲାଷ୍ଟ ଏଇ ତରକାରୀଟା ଥିଲା ପୋଟଳ ଆଳୁ, ତାକୁ ପୁଣି ବସେଇଛି ପିଆଜ ରସୁଣ ଅଳ୍ପ ଟିକେ ବାଦାମ ଦେଇକି, ଯେରକମ ତରକାରୀଟା ଟିକେ ଅଲଗା ଲାଗିବ, ଗୋଟେ ପ୍ରକାର ଟେଷ୍ଟ ଭଲ ଲାଗେନି। ତ ଲାଷ୍ଟ ମୋ ତରକାରୀ ରୋଷେଇ ସରିଯାଇଥିଲା। ତାପରେ କୁମକୁମକୁ ଗଧେଇ ଦେଲି। ଗଧେଇ ସାରିକି ତାକୁ ଟିକେ ମୁଣ୍ଡ ତ କୁଣ୍ଡେଇ ଦିଏ ଯଥା କଥା କି। ତାପରେ ଯିବି ସିଲେଇ ପାଖକୁ, କାହିଁକିନା କାମ ଅଲରେଡ଼ି ସବୁ କାମ ସରିଯାଇଛି। ଗୁନଗୁନ ତାର ଟ୍ୟୁସନ୍ ପଢ଼ା ବି ସରିଛି, ସେ ଏବେ ପାଠ ପଢ଼ିବନି। ମୁଁ ବସିବି ମୋ ସିଲେଇ ପାଖରେ। ତାକୁ ମାନେ ଖୋଇ ସାରିଲା ପରେ, ମାନେ କି ଗଧେଇ ସାରିଲା ପରେ କୁମକୁମ ମୁହଁରେ ଯେ ହସଟା ଥାଏ, ମୋତେ ଟିକେ ଆତ୍ମା ଶାନ୍ତି ହେଇଯାଏ। ଆଉ ମୁଁ ସିଏ ତ ଠିକ୍ଠାକ୍ ରହିଛି, ମୁଁ ଆଉ କାହିଁକି ବା ବସିବି, କ'ଣ ବା କରିବି? ମୁଁ ଲାଗି ପଡ଼େ ମୋ ସିଲେଇ କାମରେ, ଯେଟାକି ରିଲାକ୍ସ ହେଇକି। ସିଏ ତ ଏବେ ଖାଇବନି, ଯେତେବେଳେ ଖାଇବ ସିଏ ଆଗେ ଖାଇବ, ତାପରେ ଆମେ ସମସ୍ତେ ଖାଉ। ତ କିଛି କାମ ବି ଟିକେ କମ୍ପ୍ଲିଟ୍ କରିଦେଲେ ଦ୍ୱିପହରେ ବି ଟିକେ ରେଷ୍ଟ ନେଇନିଏ। ଯଥେଷ୍ଟ ସମୟ ଛୁଟିରେ ଆମେ ପାଇଲୁ, ଆଉ ବହୁତ କିଛି କାମ ବି ମୁଁ କଲି, ବହୁତ କିଛି ସିଲେଇ କାମ ପାଖରୁ ହଉ ଆରମ୍ଭ କରି ଅନେକ କିଛି କାମ ଶିଖିଲି। ଯାହା ହଉ ଭଲ ଲାଗିଲା କାମ, ମାନେ ସମୟଟା ମୋର ବେକାରୀ ଯାଇନି।
ଅନେକ କିଛି ଚାହିଁଥିଲି, ଯେ ଯେ କାମ ଗୁଡ଼ା ସବୁ ଚାହିଁଥିଲି, ସେଇ କାମ ଗୁଡ଼ା ମୋର ସକ୍ସେସ୍ ହେଇଛି। ଆଉ ବାବୁ ଆସିଛନ୍ତି, ଆଶା କରୁଛି ସବୁବେଳେ ଭଲରେ ମାନେ ଆସିକି ଭଲରେ ସେ ଯାଆନ୍ତୁ। ଏଇଟା ଗୋଟେ ମନ ଭିତରେ ଗୋଟେ ସବୁବେଳେ ପ୍ରାର୍ଥନା କରେ ଠାକୁରଙ୍କୁ, ତାଙ୍କ ଦେହ ଭଲ ଥାଉ, ସେ ସୁସ୍ଥ ଥାଆନ୍ତୁ। ମୁଁ ବେଶୀ କିଛି ଆଶା କରେନି, କିନ୍ତୁ ମୁଁ ମୋ କର୍ତ୍ତବ୍ୟରେ ହିଁ ଥାଏ। ସତ କଥା କହିବା ପାଇଁ ଗଲେ ଠାକୁରଙ୍କ ପୂଜାରେ ବେଶୀ ସମୟ ଦେଇପାରେନି, କିନ୍ତୁ ଠାକୁରଙ୍କ ସାଙ୍ଗରେ ସବୁବେଳେ କଥା କୁହେ। ଏଇଟା ମୁଁ ସବୁବେଳେ କୁହେ, ପ୍ରତି କଥାରେ ଠାକୁରଙ୍କ ସାଙ୍ଗରେ ବି ମୁଁ ମଜା କରେ, ଯେ ଏମିତି ଟାଇପ୍ର ବହୁତ କିଛି କଥା ଅଛି ସେମିତି। ତ ବର୍ତ୍ତମାନ ସବୁ କାମ ସାରିଲା ପରେ ମୁଁ ରୂପାଲି କହିଲି, ତୋ ହାତରୁ ଆଜି ବାଢ଼ିଲେ ଖାଇବିରେ ମା, ମୁଁ ଆଜି ଆଉ ବାଢ଼ି ପାରିବିନି। ଲାଷ୍ଟରେ ରୂପାଲି ମୋତେ ବାଢ଼ି ଦେଇଛି। ଦେଖନ୍ତୁ, ମୋର ଆଉ ତାର ଆମେ ସିଏ ମୁଁ ପାଖରେ ସାଙ୍ଗରେ ବସିକି ଖାଉଛୁ। ଗରମ ଯୋଗୁଁ ଦିଦି ଆଉ ଆସୁନି, ମାନେ ତଳକୁ ଆସୁନି। ତ ଏଇ ଯେ ରୂପାଲି ବସିଗଲା। ଆଜିକାର ଭିଡ଼ିଓ ଏଇଠି ଶେଷ।